ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ବାଚସ୍ପତି ହିସାବରେ ଆଜି ଏଠି ନିର୍ବାଚିତ କରାଗଲା। ଭାରତୀୟ ଜନତା ପାର୍ଟି ତରଫରୁ ତଥା ବିରୋଧୀ ଦଳ ତରଫରୁ ତାକୁ ଆମେ ସ୍ୱାଗତ କରିଛୁ ଏବଂ ଆମ ଦଳର ମତ ମଧ୍ୟ ମୁଁ ରଖିଥିଲି। ସେଥିରେ ବିକ୍ରମ କେଶରୀ ଆରୁଖ ମହୋଦୟ ବାଚସ୍ପତି ହେଲା ପରେ, ସ୍ୱାଗତ ଏବଂ ଶୁଭେଚ୍ଛା ଦେଲା ପରେ ମୁଁ ମୋ ମତ ରଖିଲି ଦଳ ତରଫରୁ ଯେ ବିକ୍ରମ କେଶରୀ ଆରୁଖ ଜଣେ ଅଭିଜ୍ଞ ବ୍ୟକ୍ତି, ବିଧାନସଭାରେ 6 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ବିଧାନସଭାରେ ଅନେକ ଅଭିଜ୍ଞତା ମଧ୍ୟ ଅଛି। ଏହା ପୂର୍ବରୁ ସିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ଦାୟିତ୍ୱରେ ଥାଇ ମଧ୍ୟ ବିଧାନସଭା ପରିଚାଳନାରେ ତାଙ୍କର ବଡ଼ ଭୂମିକା ଅଛି। ଅତୀତରେ ମୋର ଯାହା ଅଭିଜ୍ଞତା ଅଛି, ବାଚସ୍ପତି ହେଲା ପରେ ଦଳରୁ ଉର୍ଦ୍ଧ୍ୱ ରହି ଗୋଟା ନିରପେକ୍ଷତା ଅବଲମ୍ବନ କରିବା କଥା, ଯେଉଁଟାକି ବିଗତ ଦିନରେ ପୂର୍ବତନ ବାଚସ୍ପତିମାନେ ଏହାକୁ ନିରପେକ୍ଷତା ଅବଲମ୍ବନ ବଜାୟ ରଖିବାରେ ଫେଲ୍ ମାରିଛନ୍ତି ଏବଂ ବିରୋଧୀ ଦଳକୁ ଯେତିକି ସମ୍ମାନ ଦେବା କଥା ଦେଇନାହାନ୍ତି ଏବଂ ଯେତିକି ଆମେ ଓଡ଼ିଶାର ଚିତ୍ରକୁ ବିଧାନସଭାରେ ପ୍ରତିଫଳିତ କରିବା କଥା ପ୍ରତିନିଧି ହିସାବରେ, ଏକଥାକୁ ସେତିକି ବାଚସ୍ପତିଙ୍କ ତରଫରୁ ଆମକୁ ସୁଯୋଗ ମିଳିନାହିଁ ବା ନ୍ୟାୟ ମିଳିନାହିଁ। ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ମଧ୍ୟ ଦଳ ତରଫରୁ ମୁଁ ମତ ରଖିଛି ଯେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ। ବାଚସ୍ପତି ତାଙ୍କର ନିରପେକ୍ଷତା ବଜାୟ ରଖିବା ସହିତ ଓଡ଼ିଶାର ଅନେକ ପ୍ରସଙ୍ଗ ଅଛି, ତାକୁ ଯଦି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଏଇ ଯେଉଁ ନିରପେକ୍ଷତା ଅବଲମ୍ବନ କରିବା କଥା ବାଚସ୍ପତି, ତାହା ନିଶ୍ଚିତ ଭାବରେ ଏକ ଗରିମାମୟ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଏ ପ୍ରକାରର ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆଶା କରେ।